ଦେଖନ୍ତୁ ଭାଇମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଗୋଟେ ସୂର୍ଯ୍ୟଙ୍କର ଭିଡ଼ିଓ ଦେଖାଉଛି ଜୁମ୍ କରିକିରି। ଦେଖନ୍ତୁ, ସୂର୍ଯ୍ୟଙ୍କୁ ଆପଣମାନେ ତ ଦିନବେଳେ ଅନେଇ ପାରିବେନି, ମେଘରେ ଟିକେ ଘୋଡ଼ି ହେଇଗଲା। ଦେଖନ୍ତୁ, ଆଉଥରେ ମେଘ ବାଦଲରେ ଘୋଡ଼ି ହେଇଛି। ବାଦଲ ପଳେଇଲା ପରେ ଦେଖନ୍ତୁ, ଦେଖେଇବି ଚିତ୍ର। ସୂର୍ଯ୍ୟକୁ ଆପଣମାନେ ଅନେଇ ପାରିବେନି। ବର୍ତ୍ତମାନ ସୂର୍ଯ୍ୟଙ୍କୁ ଦେଖ, ଆମେ ଅନଉଛୁ ଛିଡ଼ା ହେଇକିରି। 10:30 ସମୟ ହେଇଛି ଏବେ ଦିନ। ଦେଖନ୍ତୁ, ଦିନ 10:30 ସମୟ ହେଇଛି। ସୂର୍ଯ୍ୟଙ୍କ ଦେଖନ୍ତୁ, ପୁରା ଧଳା ଦେଖାଯାଉଛି, ଯେମିତି ଜହ୍ନ ଭଳି। ମୋବାଇଲରେ ଦେଖନ୍ତୁ ଦେଖାଯାଉଛି, ଆମେ ଆଖିରେ ଅନେଇଲା ବେଳକୁ ପୁରା ଦେଖିପାରୁଛୁ। ଆଖିରେ ଅନେଇଲା ବେଳକୁ ପୁରା ଦେଖିପାରୁଛୁ। ଦେଖନ୍ତୁ, ପୁରା ଧଳା ଦେଖାଯାଉଛି, ଯେମିତି ଜହ୍ନ ଭଳି। ଜହ୍ନଠୁ ଆହୁରି ବି ତେଜ ଦେଖାଯାଉଛି। ଦେଖନ୍ତୁ, ଆମେ ଯେତେବେଳେ ଆଖିରେ ବି ଅନଉଛୁ, ପୁରା ସୂର୍ଯ୍ୟଙ୍କୁ ଅନେଇ ହେଉଛି। ଦେଖନ୍ତୁ, ତାଙ୍କର କେମିତି ଧଳା ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ବହୁତ ଧଳା ଦେଖାଯାଉଛି, ଯେମିତି ଗୋଟେ ବେଲୁନ ଭଳି। ଦେଖନ୍ତୁ, ପୁରା ଦେଖନ୍ତୁ, ଯେମିତି ଧଳାରେ ଗୋଟେ ବେଲୁନ ଟାଇପ୍ର ଦେଖାଯାଉଛି ପୁରା। ତ ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଧଳା ଦେଖାଯାଉଛି, ପୁରା ଧଳା ବେଲୁନ ଟାଇପ୍ର, ପୁରା ବେଲୁନ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ଆଖିରେ ଯଦି ଅନେଇବେ ଆହୁରି ପୁରା ଅନେଇ ହେଉଛି। ମାନେ ଏମିତି ତ ସୂର୍ଯ୍ୟଙ୍କୁ ଅଲଗା ବେଳେ ଦେଖି ହୁଏନି। ଆଜି ଦେଖନ୍ତୁ, ଆଖିରେ ଯଦି ଦେଖିବେ ବି, ଆକାଶ ମାର୍ଗକୁ ଅନେଇକି ଆପଣମାନେ ଯଦି ଆଖିରେ ଦେଖିବେ, ପୁରା ଅନେଇ ପାରିବେ। ସୂର୍ଯ୍ୟଙ୍କର ଆଲୋକକୁ, ଗୋଲାକାରକୁ ଅନେଇ ପାରିବେ ପୁରା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବେଲୁନ ଟାଇପ୍ର ଦେଖାଯାଉଛି। ପୁରା ଆଖିରେ ଅନେଇଲା ବେଳକୁ ବି ପୁରା ଧଳା ଦେଖାଯାଉଛି, ବେଲୁନ ଟାଇପ୍ର।